ବିଜୁ ଜନତା ଦଳ ମିନ୍ସ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେନେ ନାଇଁ ନା, ସେନେ ବିଜେଡି ନାଇଁ ନା। ବର୍ତ୍ତମାନ ଇ ଯେନ୍ ୟଙ୍ଗ ପିଲାମାନେ ଅଛନ୍, ସେମାନେ ଦେଖୁଛନ୍ ଯେ କିଛି ବହୁତ ହାତ ଗଣତି, ଆଙ୍ଗ୍ଠି ଗଣତି କିଛି ନେତାଙ୍କ ଦ୍ୱାରା ଦଳ ପରିଚାଳିତ ହେଉଛି ପରୋକ୍ଷ ଭାବରେ।
ଯାହାକି ନୂଆପଡ଼ା ଇଲେକ୍ସନ
ଯାହାଫଳରେ ନୂଆପଡ଼ା ଇଲେକ୍ସନରେ ଦଳ 3 ନମ୍ବର ହେଇଗଲା ପରେ ଏଇ ପିଲାମାନେ ଯେନ୍ 40-45 ବସିଥିଲେ, ଏମାନଙ୍କର ତ ବହୁତ ଲଙ୍ଗ ପଲିଟିକାଲ କ୍ୟାରିୟର ଅଛି ନା, ସେମାନେ ସେଥିଲାଗି ଚିନ୍ତା କରୁଛନ୍ ଯେ ଆମର ଭବିଷ୍ୟତ କାଣା ହେବା। ନବୀନ ପଟ୍ଟନାୟକର ନେତୃତ୍ୱକେ ଯଦି ପରିବର୍ତ୍ତନ କରି କରି ଦଳରେ ଆର କାର ନେତୃତ୍ୱ ରଖାଯାଏ, ସେଟାକେ ଆଶଙ୍କା କରିକରି ଯେନ୍ ପିଲାଙ୍କର ଭବିଷ୍ୟତ ଅଛି, ସେମାନେ ଏଟାର ଉପରେ ଆଶଙ୍କା କରିକି ବସିକରି ଚାହୁଁଛନ୍ ଯେ ନବୀନ ପଟ୍ଟନାୟକ ଏକା ନେତୃତ୍ୱ ନିଅନ୍, that's all. ନାଇଁ, ବିଜେଡି ଦଳରେ ଏବେ ଆପଣ ପଚରାବାରକେ ଚାହୁଁଛନ୍ତି ଯେ ଏବେ ମଝିରେ ଆମର ଯେନ୍ମାନେ ଡିଫିଟେଡ୍ ୟଙ୍ଗ ଏମଏଲଏ ମାନେ, 40-45 ଜଣକୁ ଅଧିକ ମୁଁ ଯାହା ଦେଖିଲି ମିଡ଼ିଆରେ, ସେମାନେ ବସିଥିଲେ ବୋଲି। ସେମାନଙ୍କର ମତ କାଣା? ଆର୍ ସିନିୟର ଲିଡର ମାନେ ତ ସବୁବେଳେ ମୋର ଘରେ ପ୍ରତ୍ୟେକ ମାସରେ ଆମେ ବସୁଛୁ। ଯେନ୍ମାନେ ବିଜେଡି ଦଳର ପ୍ରତିଷ୍ଠାତା, ଯେନ୍ମାନେ ଆରମ୍ଭ କରିଥିଲେ, ସେମାନେ ଆଜି ଉପେକ୍ଷିତ ହେଇଛନ୍, ସେମାନେ ଆଜି ଉପେକ୍ଷିତ ହେଇଛନ୍। ତ ସେ ଦୃଷ୍ଟିରୁ ସେ ଉପରେ ମଧ୍ୟ ମୁଇଁ ଦଳର ସଭାପତିଙ୍କୁ ଅନୁରୋଧ କରିଥିଲି ଯେ ଆମେ ବର୍ତ୍ତମାନ ସରକାରୀ ଦଳରେ ଆର୍ ନାଇଁ ନା, ଆମେ ବର୍ତ୍ତମାନ ବିରୋଧୀ ଦଳରେ ଅଛୁଁ। ଆମକେ ବର୍ତ୍ତମାନ ଆମର ଢାଞ୍ଚାଟା ପରିବର୍ତ୍ତନ ଟିକେ କରିକରି କାମ କରିବାକୁ ପଡ଼ବା। ଯୁବକ ଆଉ ସିନିୟରକେ ମିଶେଇ କରି ଗୋଟେ ଟିମ୍ଟେ ତିଆରି କରିବାକୁ ପଡ଼ବା। ଟିମ୍ ୱାର୍କ ନାଇଁ ହେଲେ ଦଳ ଆଗକେ ନାଇଁ ବଢ଼ିପାରେ। ବର୍ତ୍ତମାନ ଏଇ ଯେନ୍ ୟଙ୍ଗ ପିଲାମାନେ ଅଛନ୍, ସେମାନେ ଦେଖୁଛନ୍ ଯେ କିଛି ବହୁତ ହାତ ଗଣତି, ଆଙ୍ଗ୍ଠି ଗଣତି କିଛି ନେତାଙ୍କ ଦ୍ୱାରା ଦଳ ପରିଚାଳିତ ହେଉଛି ପରୋକ୍ଷ ଭାବରେ।
ଯାହାକି ନୂଆପଡ଼ା ଇଲେକ୍ସନ
ଯାହାଫଳରେ ନୂଆପଡ଼ା ଇଲେକ୍ସନରେ ଦଳ 3 ନମ୍ବର ହେଇଗଲା ପରେ ଏଇ ପିଲାମାନେ ଯେନ୍ 40-45 ବସିଥିଲେ, ଏମାନଙ୍କର ତ ବହୁତ ଲଙ୍ଗ ପଲିଟିକାଲ କ୍ୟାରିୟର ଅଛି ନା, ସେମାନେ ସେଥିଲାଗି ଚିନ୍ତା କରୁଛନ୍ ଯେ ଆମର ଭବିଷ୍ୟତ କାଣା ହେବା।
ସମସ୍ତେ।
ତ କିନ୍ତୁ ସେମାନେ ଚାହୁଁଛନ୍ ଯେ ନବୀନ ପଟ୍ଟନାୟକ ନେତୃତ୍ୱ ନିଅନ୍, ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍। ନବୀନ ବାବୁ ସିନିୟର ଯେନ୍ମାନେ ପ୍ରତିଷ୍ଠା କରିଥିଲେ ଦଳକେ, ପ୍ରସନ୍ନ ଆଚାର୍ଯ୍ୟଠୁ ଆରମ୍ଭ କରିକରି ଯେନ୍ମାନେ ଆରମ୍ଭ କରିଥିଲେ, ଆଜି ବିଜୟ ମହାପାତ୍ର ବି ବାବୁ ପୁଅ ବି ଏଠି ଆଜି ଦଳରେ ଅଛନ୍। ଆଜି ପ୍ରଫୁଲ୍ଲ ଘଡ଼େଇଙ୍କୁ ଭଳିଆ ଲୋକଙ୍କୁ ବି ଡାକବାର ଦରକାର। ଆଜି ପ୍ରଫୁଲ୍ଲ ମଲ୍ଲିକ ଭଳିଆ ସିନିୟର ଲୋକମାନଙ୍କୁ ଡାକିକରି ସମସ୍ତଙ୍କୁ ଯେନ୍ମାନେ ଅଛନ୍, ଶଶି ବେହେରାଠୁ ଯେନ୍ମାନେ ସିନିୟର ଲୋକମାନେ, ପ୍ରଭାତ ତ୍ରିପାଠୀ ଏନ୍ତା କାଣା ଭୁଲ କରି, ସମସ୍ତଙ୍କୁ ଡାକିକରି ଆଜି ଆଉ ୟଙ୍ଗ ପିଲାମାନକେ ଡାକିକରି ନବୀନ ବାବୁ ଆଜି ପୁଣି ଦଳ କେନ୍ତାରି ଆଗକେ ବଢ଼ବା, ଏଇଟା ଆମର ଭିତରେ ଆମେ ଯେନ୍ ଘରେ ବସୁଛୁଁ ସିନିୟର ଲିଡର ମାନେ, କେବଳ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ କେନ୍ତାରି ସୁଦୃଢ଼ ହେବା ସେ ଚିନ୍ତା ଏକା କରାଯାଉଛେ। କିନ୍ତୁ ସେଟାକେ ଆମର ଦଳର ନେତା ବୁଝବାର ଦରକାର। ନବୀନ ପଟ୍ଟନାୟକର ନେତୃତ୍ୱକେ ଯଦି ପରିବର୍ତ୍ତନ କରି କରି ଦଳରେ ଆର କାର ନେତୃତ୍ୱ ରଖାଯାଏ, ସେଟାକେ ଆଶଙ୍କା କରିକରି ଯେନ୍ ପିଲାଙ୍କର ଭବିଷ୍ୟତ ଅଛି, ସେମାନେ ଏଟାର ଉପରେ ଆଶଙ୍କା କରିକି ବସିକରି ଚାହୁଁଛନ୍ ଯେ ନବୀନ ପଟ୍ଟନାୟକ ଏକା ନେତୃତ୍ୱ ନିଅନ୍, that's all. ନାଇଁ, ବିଲକୁଲ ନାଇଁ, ନିଷ୍କ୍ରିୟ ନାଇଁ ସେ। ନବୀନ ବାବୁ ପୁରା ମାନେ ସକ୍ରିୟ ଅଛନ୍, ପୁରା ଭଲ ଭାବରେ ଅଛନ୍। କିନ୍ତୁ ସେ ଯେହେତୁ ନୂଆପଡ଼ାକେ ଦେଖନ୍ କେତେ ରୋଡ଼ ଶୋରେ ଗଲେ, ଦୁଇଥର ଗଲେ, ଯାଇକରି କରିକରି ଆସିଲେ। ତାଙ୍କର ଆମେ ଭଗବାନ ପାଖରେ, ଜଗନ୍ନାଥଙ୍କ ପାଖରେ, ଠାକୁରଙ୍କର ଆଶୀର୍ବାଦ ରହିଛେ ତାଙ୍କର ପ୍ରତି, ଏନ୍ତା ନାଇଁ ସେ ଲୋକଙ୍କର ବି ଶୁଭେଚ୍ଛା ରହୁଛେ ଯେ ସେ ଆଉ ଦୀର୍ଘାୟୁ ହୁଅନ୍। କିନ୍ତୁ ସେ ଦଳକେ, ଯେନ୍ ଦଳ ବିଜୁବାବୁଙ୍କ ନାଁରେ ଅଛି, ସେ ଦଳକେ ବି, ବିଜୁ ପଟ୍ଟନାୟକକେ ବି ଭୁଲି ଯାଇଛେ ଦଳ।
ବର୍ଷେ ନାଇଁ ହେବାର।
ବିଜୁ ବାବୁଙ୍କୁ ବି ଭୁଲିଗଲା। 2024 ନିର୍ବାଚନରେ ବିଜୁ ପଟ୍ଟନାୟକଙ୍କର ବି ପୋଷ୍ଟର କେନେ ନାଇଁ ଲାଗଲା ନିର୍ବାଚନରେ। ମୁଁ ହେଟା ବି କହିଥିଲି।
ସେଇଟା ଗୋଟେ ଦୁଃଖ।
ହେଟା ମୁଁ ଦୁଃଖ ବେଲେ ମୁଇଁ କହିଥିଲି, କାରଣ ବିଜୁ ପଟ୍ଟନାୟକ ଇନେ ଯେନେ ବସିଛନ୍ ଆପଣମାନେ ଆଜି, ଇ ଘରେ କଂଗ୍ରେସ ପ୍ରତିଷ୍ଠା ହେଇଛେ କଳାହାଣ୍ଡିରେ। ସେତେବେଳେ ବିଜୁ ପଟ୍ଟନାୟକ ବି ଆସନ୍, ଇ ଘରେ ବସନ୍, ମହତାବ ବି ଆସିକରି ବସନ୍ ଇନେ, ସତ୍ୟ ମାନେ ତ୍ରିପାଠୀ ବି ଆସିକରି ଇନେ ବସନ୍, ଇନେ ବିଜୟ ପାଣି ଆସନ୍, ଇନେ ସମସ୍ତେ ଆସିକରି ଭବାନୀ ପଟ୍ଟନାୟକଠୁ ଆରମ୍ଭ କରି କରି ପ୍ରହ୍ଲାଦ ମଲ୍ଲିକଠୁ ବନମାଳୀ ପଟ୍ଟନାୟକଠୁ ଆରମ୍ଭ କରି ସମସ୍ତେ ଏ ଘରେ ଆସିକରି ବସିଛନ୍ କଂଗ୍ରେସ ଯେତେବେଳେ 50 ମସିହା ବେଳେ ମଧ୍ୟ। ନୂଆପଡ଼ାର ଯେନ୍ମାନେ ଥିଲେ, ମନୋଜ ମିଶ୍ର ବିଚରା ଆମର ଥିଲେ ସଭାପତି। ଭାନୁ ଆମର ଭାନୁର ଆଦିବାସୀ ଭିତରେ ଦେବାର ଥିଲେ, ଭାନୁ ବି ଥିଲା, ସେ ଝିଅଟେ ବି ଥିଲା ଆମର ଯେନ୍ ଦିଆଯାଇ ପାରିଥିଲା।
ବିନା ମତାମତରେ କଲେ।
ନାଇଁ, ସଜେସନ୍ ହେଇଥିଲା ମନ ଏମାନଙ୍କର ତିନି ଜଣଙ୍କର ନାଁ, କିନ୍ତୁ ଭୁବନେଶ୍ୱରରେ କେନ୍ତା ସେଟା ଫେର ବଦଳିକିରି ଏନ୍ତା ହେଲା, ଏଇଟା ବୁଝି ନାଇଁ ହେବାର।
ତ ଯଦି ଏଭଳି
ଯେନ୍ ଜୟ ଢୋଲକିଆ କହିଲା ଯେ ମୁଇଁ ବିଜେଡ଼ିରୁ, ମୋର ବାପା ଥିଲେ ଯେହେତୁ ମନ୍ତ୍ରୀ ହେଇଥିଲେ, ମୁଇଁ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହେବି ବୋଇଲାକେ, ସେ କେନ୍ତାରି ପରିବର୍ତ୍ତନ ହେଲେ, କାଁ ଯେ ହେଲେ?
ଯେନ୍ ଦିନ ରାଜୁ ଢୋଲକିଆର ଶବ ଦାହ କରାଗଲା, ସେଦିନ ତ ଦଳର ସବୁ ନେତାମାନେ ଯାଇଥିଲେ, ଯେନ୍ମାନେ ଦଳକେ ପରିଚାଳନା କରୁଛନ୍ ସେନେ ଉପସ୍ଥିତ ଥିଲେ। ସେଦିନ ଏକା ଜୟ ଢୋଲକିଆର ନାଁକେ ଆନାଉନ୍ସ କରିଦେଇଥିଲେ, କାଣା ଅସୁବିଧା ହେଇଥିତା? ଯଦି କଂଗ୍ରେସ ଦଳ ଆଡ଼ଭର୍ଟାଇଜ କରିଦେଇ ପାରିଲା, ତାର ରାଜୁ ଜୟ ଢୋଲକିଆର ନାଁ ଆଡ଼ଭର୍ଟାଇଜମେଣ୍ଟ ସେଦିନ କହିଦେଇଥିଲେ, ଆନାଉନ୍ସ ତମେ କ୍ୟାଣ୍ଡିଡେଟ୍ ହବ ବୋଲି କହିଦେଇଥିଲେ, କାଣା ଅସୁବିଧା ହେଇଥିତା?
ସେଥିଲାଗି ଦୁର୍ଗତି ହେଲା।
ହଁ, ଦୁର୍ଗତି ହେଇଥିଲେ ସେ ସନ୍ଦେହ କଲେ ସେମାନେ। ନିଶ୍ଚିତ ଭାବରେ ବର୍ତ୍ତମାନ ନାଇଁ, ବହୁତ ଦିନ ଆତ୍ମସମୀକ୍ଷା ଚାଲିছে ଯେ କେନ୍ତାରି ସଫଳ ହେଇନି, ସଫଳ ନାଇଁ।
ସେଥିପାଇଁ ମେଳି ହେଉଛି ବୋଧେ।
ନାଇଁ, ସଫଳ ମେଳି ତ ସବୁବେଳେ ଚାଲବା ଏକା, ସେଟା ବନ୍ଧୁ ମିଳନ ବର୍ତ୍ତମାନ ନାଁରେ ହେବା। କିନ୍ତୁ ବର୍ତ୍ତମାନ ଚିନ୍ତା ହେଉଛି ଯେ ନବୀନ ପଟ୍ଟନାୟକର ନେତୃତ୍ୱ ଯଦି ନାଇଁ ରହେ, କାରଣ ଗୋଟିଏ ଲାଇନ୍ର କଥା ହେଉଛି ବିଜୁ ଜନତା ଦଳ ମିନ୍ସ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେନେ ନାଇଁ ନା, ସେନେ ବିଜେଡି ନାଇଁ ନା। ମୁଇଁ କେବେ ବି କଂଗ୍ରେସ ଦଳରେ ବି ପ୍ରଥମ ଦିନରୁ ବି କେବେ ମୁଇଁ ଆପ୍ଲିକେସନ୍ ନାଇଁ ଦିଏ ଯେ ମୋତେ ଏମଏଲଏ ଟିକଟ ଦିଆଯିବା କାଁ ବୋଲିକରି, କି ମୋର କେବେ ବି ମୁଇଁ ନାଇଁ କହି ଯେ ମୋକେ ମନ୍ତ୍ରୀ କର ବୋଲି ଜାନକୀ ବାବୁ ପାଖରେ। ଲୋକ ଭାଗ୍ୟବାନ ଭୂପିନ୍ଦର ସିଂ ନାଇଁ, ସେ ଭୂପିନ୍ଦର ସିଂକେ ଯେନ୍ମାନେ ଆଶୀର୍ବାଦ କରିଛନ୍, କେସିଙ୍ଗା ଲୋକ ହଉ କି ନର୍ଲାର ଲୋକ ହଉ କି କଳାହାଣ୍ଡି ନୂଆପଡ଼ାବାସୀ ଆର୍ ଓଡ଼ିଶାବାସୀ ଯେନ୍ମାନେ କି ମୁଇଁ ମାନେ ଯେନ୍ମାନେ କେ ମୁଇଁ ଚିହ୍ନି ନାହିଁ ଜାଣି ନାହିଁ, ସେମାନେ ବି ଅନ୍ତତଃ ପକ୍ଷରେ ତାଙ୍କର ବି ଆଶୀର୍ବାଦ ଅଛେ। ସେଥିର୍ଲାଗି ବୋଧେ ମା ମାଣିକେଶ୍ୱରୀର ଆଶୀର୍ବାଦ ଅଛେ, ଠାକୁରଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ଅଛେ, ମୋର ଠାକୁର ମାନେ ଗୁରୁଙ୍କର ଆଶୀର୍ବାଦ ଅଛି, ମୋର ଗୁରୁ ନାନକଙ୍କର ଆଶୀର୍ବାଦ ଅଛି। ହଁ, ସେଥିର୍ଲାଗି ହେଇଛେ। ବିଜୟ ମୋର ନାଇଁ, ସେ ବିଜୟ ହେଉଛି ନରମୁଖେ ନାରାୟଣଙ୍କର। ବିଜୟ ରାଜନୀତିରେ ଗଣତନ୍ତ୍ରରେ ଲୋକଙ୍କର, ଆମେ କିଏ?